ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ନୂତନ ପଦକ୍ଷେପ। ଆରମ୍ଭ ହେବ ଏୟାର ଆମ୍ବୁଲାନ୍ସ ବ୍ୟବସ୍ଥା। ଏନେଇ ଡିଏମ୍ଇଟି ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ନବରଙ୍ଗପୁର ମେଡିକାଲ ଯାଇ ଭିତ୍ତିଭୂମିର ଯାଞ୍ଚ କରିଛନ୍ତି। ଏୟାର ଆମ୍ବୁଲାନ୍ସ ପାଇଁ ଆଇସିୟୁ ଓ ମେଡିକାଲର ଅନ୍ୟ ଭିତ୍ତିଭୂମିକୁ ବୁଲି ଦେଖିଛନ୍ତି। ଏନେଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଆଗାମୀ ଦିନରେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ସ୍ୱତନ୍ତ୍ର ଡାକ୍ତରମାନେ ଜିଲ୍ଲା ମେଡିକାଲକୁ ଆସି ଗୁରୁତର ରୋଗୀଙ୍କ ଚିକିତ୍ସା କରିବେ।
ଡିଏମ୍ଇଟି ଆସିଥିଲେ, ପ୍ରଫେସର SCB medical କଲେଜରୁ ଆସିଥିଲେ। ଆମେ ଏଠିକାର ଇନଫ୍ରାଷ୍ଟ୍ରକ୍ଚର ଆସେସମେଣ୍ଟ ପାଇଁ ଆସିଥିଲୁ। କିଛି ପ୍ରୋଗ୍ରାମ କରିବାର ଅଛି, କେତେ ଡେଭଲପମେଣ୍ଟ ହେବ, କ'ଣ ଅଛି, କ'ଣ ଆମକୁ ଦବୁ ହସ୍ପିଟାଲକୁ, ତାରି ଉପରେ ଆମେ ଆସିଥିଲୁ।
ସାର୍, ଭିତ୍ତିଭୂମିର ବିକାଶ ଚାଲିଛି।
ଭିତ୍ତିଭୂମି।
ଡାକ୍ତରଙ୍କର ଅଭାବ ରହିଛି।
ନା, ଡାକ୍ତରଙ୍କ ଅଭାବ ବି ଆମେ ଯେଉଁଟା ନେଇଛୁ ତାଙ୍କର ସରକାର ନିଜେ, ଯେତେବେଳେ ଆମେ ଗୋଟେ ଭିତ୍ତିଭୂମିରେ କାମଟା କରିବାକୁ ଯିବା, ଲୋକ ତ ଦରକାର, ନିଶ୍ଚୟ ଲୋକ ଦିଆହେବ।